ନୂଆ ଏନ୍ଏସି, ନୂଆ ଖୁସି। ପୂରଣ ହେଲା ଦୀର୍ଘ ଦିନର ଦାବି। ଏନ୍ଏସି ମାନ୍ୟତା ପାଇଲା ବଲାଙ୍ଗୀର ଜିଲ୍ଲାର ଲୁଇସିଂହା, ବରଗଡ଼ ଜିଲ୍ଲାର ସୋହେଲା, କଳାହାଣ୍ଡି ଜିଲ୍ଲାର ନର୍ଲା ଆର୍ ଜୟପାଟଣା। ବୌଦ୍ଧ ହେଲା ଏନ୍ଏସିରୁ ମ୍ୟୁନିସିପାଲିଟି। ଖୁସିରେ ମାତାଲ ନେତା ଆର୍ ସାଧାରଣ ଲୋକ। ଶୁନୁନ୍ କାଣା କହୁଛନ୍ ସ୍ଥାନୀୟ ନେତା।
ଦେଖୁନ୍ ଆଜ୍ଞା, ନିଶ୍ଚିତ ଭାବେ ଆଜି ଗୋଟେ ଆମର ଲାଗି ଗୋଟେ ଖୁସି ଦିବସ। ଆମେ ଦୀର୍ଘ 10 ବର୍ଷ ଉପରେ ହେଲା ଆମେ ସଂଘର୍ଷ କରି ଚାଲିଥିଲୁ। ପ୍ରତ୍ୟେକ ଗାଁକେ ଯାଇକିରି ଆମେ ହରତାଲ କରିକିରି, ଗାଡ଼ି ମଟର ସବୁ ବନ୍ଦ କରିକିରି, ସମସ୍ତଙ୍କର ସମର୍ଥରେ ଆମେ ଆମର ଏନ୍ଏସି ବୋଲି ଆମର ଦାବି ଥିଲା। ଆଜି ଆମେ ସେ ଫଳ ଆଜି ପାଇଛୁ, ମିଠା ଫଳଟା ଆଜି ପାଇଛୁ।
ସୋହେଲା ଜନସାଧାରଣଙ୍କର ଆଶୀର୍ବାଦରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ତଥା ନଗର ଉନ୍ନୟନ ମନ୍ତ୍ରୀ ଆଜି ସୋହେଲାକୁ ଏନ୍ଏସି ରୂପରେ ଘୋଷଣା କରିଛନ୍ତି। ଆମର ଆଶା ଏବଂ ବିଶ୍ୱାସ ଅଛି ଯେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ତାର ପ୍ରବେଶ ପଥ ବିକଶିତ ସୋହେଲା ହେବ।
ହେଲେ ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ ବି ତାଲିକାରୁ ବାଦ ପଡ଼ିଲା ବଲାଙ୍ଗୀର ଜିଲ୍ଲାର ସଇଁତଲା, ବେଲପଡ଼ା, ବଙ୍ଗୋମୁଣ୍ଡା, ସିନ୍ଧେକେଲା ଆର୍ ନୂଆପଡ଼ାର ସିହ୍ନାପାଲି। ହେଥିର୍ ଲାଗି ସରକାରଙ୍କୁ ବିରୋଧୀ ନେତାଙ୍କର ଖୁଲା ଚ୍ୟାଲେଞ୍ଜ।
ସେ 9 ଜାଗାରେ 16ଟା ଡିକ୍ଲେୟାର କଲେ, ତ ସେ ଭିତରେ ଆମର ଆଶା ଆଉ ଭରସା ବହୁତ ଥିଲା ଯେ ସଇଁତଲାକେ ଆମେ ଏନ୍ଏସି ଭାବେ ଆମକେ ଘୋଷିତ କରିବେ, କିନ୍ତୁ ସରକାର ସଇଁତଲାକେ ଅଣଦେଖା କରିଛନ୍। ତ ଆଗାମୀ ଦିନରେ ଆମେ ସଇଁତଲାବାସୀ ସରକାରକେ ବହୁତ ବିରୋଧ କରମୁ, ରାଜରାସ୍ତା ଅବରୋଧ କରମୁ, ସବୁ ଦୋକାନ ବଜାର ବନ୍ଦ କରମୁ। ଆଉ ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସଇଁତଲାକେ ଏନ୍ଏସି କରା ନ ଯିବା, ସେଦିନ ପର୍ଯ୍ୟନ୍ତ ଆମେ ସରକାରକେ ବିରୋଧ କରମୁ।
ଆକ୍ରୋଶମୂଳକ ଭାବରେ ଯେଉଁ ଜାଗାରେ ଶାସକ ଦଳର ବିଧାୟକମାନେ, ମୁଁ ଦେଖୁଥିଲି ଯେତେ ଗୁଡ଼ାକ ଏନ୍ଏସି ଦୁଇଟା ଫେଜ୍ରେ ଡିକ୍ଲେୟାର ହେଇଛି, ପ୍ରାୟ ଯେତେ ଜାଗାରେ ଶାସକ ଦଳର ପ୍ରତିନିଧିମାନେ ଅଛନ୍ତି ସେ ଜାଗାରେ ସେମାନେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଗଣତନ୍ତ୍ରରେ ଏଭଳି ବ୍ୟବସ୍ଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଏ ଦୃଷ୍ଟିକୋଣରେ ଦେଖିବାଟା ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ କଥା।
ଦୁଃଖର କଥା, ଆଶ୍ଚର୍ଯ୍ୟ କଥା, ପାତର ଅନ୍ତର, ପ୍ରିୟା ପ୍ରୀତି ଏବଂ ଯେଉଁ ଜାଗାରେ ମନ୍ତ୍ରୀମାନେ ବା ତାଙ୍କର ଇନଫ୍ଲୁଏନ୍ସ ବେଶୀ ଅଛି, ସେଇ ଜାଗାରେ ଗାଇଡ଼ଲାଇନ୍ ବି ଦେଖାଯାଇ ନାହିଁ, ଜନସଂଖ୍ୟା ଦେଖାଯାଇ ନାହିଁ ଏବଂ 16ଟା ଏନ୍ଏସି ଏବଂ 7ଟା ମ୍ୟୁନିସିପାଲିଟି କରିଦେଲେ। ତେଲିଆ ମୁଣ୍ଡରେ ତେଲ ମାଖିଲେ।
ହେଲେ ବିରୋଧୀଙ୍କୁ ଜବାବ ଦେଇକରି ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାରଙ୍କର କଥାର ମୂଲ୍ୟ ନାଇଁ ଥାଇ।
ଘୋଷଣାର ମୂଲ୍ୟ ବି କିଛି ନାହିଁ। ସେମାନେ ଆପଣ ଯଦି ଦେଖିବେ, ବିନା କାଗଜପତ୍ରରେ, ବିନା ଜମିନି ହକିକତକୁ ନ ଯାଇ ସେ ଘୋଷଣା କରିଦେଇଥିଲେ। କେଉଁଥିପାଇଁ? ଇଲେକ୍ସନ୍ ବୈତରଣୀ ପାର ହେବା ପାଇଁ।
ହେଥିର୍ ଲାଗି ନୂଆ ଏନ୍ଏସି ଘୋଷଣାକେ ନେଇକରି ଚର୍ଚ୍ଚା, କାହିଁ ଖୁସି କାହିଁ ଗମ୍। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଜାନବାର ଲାଗି ଦେଖୁନ୍ ଆମର ଅଞ୍ଚଳର ଆମର ଭାଷାର ଖବର ଫି ଦିନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ, ଫି ଦିନ।